So hello friends, welcome back to our new video. ତ ଆଜିର ଏଇ ଭିଡ଼ିଓରେ ଆମେ କ୍ଲାସ୍ 10ଥର ସାହିତ୍ୟ ବହିର ପଦ୍ୟ ବନ୍ଦେ ଉତ୍କଳ ଜନନୀ ଯେଉଁଟା ରହିଛି, ତାହାର ଆଜି ଆମେ ପ୍ରତ୍ୟେକଟି ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଫାର୍ଷ୍ଟ ପଦ୍ୟ କ'ଣ ଡିସ୍କସ୍ କରିବା, ବନ୍ଦେ ଉତ୍କଳ ଜନନୀ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ପ୍ରଶ୍ନାବଳୀ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ ଦେଇଛି? ପୟୋଧି। ପୟୋଧିର କ'ଣ ହେବ? ସାଗର କିମ୍ବା ବାରିଧି। ତଟିନୀର କ'ଣ ହେବ? ସରିତ କିମ୍ବା ନଦୀ। ସମୀରର କ'ଣ ହେବ? ସମୀରଣ କିମ୍ବା ବାୟୁ। ଭୂଧରର କ'ଣ ହେବ? ଶୈଳ କିମ୍ବା ଗିରି। ଉଟଜର କ'ଣ ହେବ? କୁଟୀର କିମ୍ବା କୁଡ଼ିଆ। ଅରିର କ'ଣ ହେବ? ଶତ୍ରୁ କିମ୍ବା ବୈରୀ। ଠିକ୍ ଅଛି। ଦେନ୍ 2 ନମ୍ବର କ'ଣ? 2 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ଶୁଭ୍ରର କ'ଣ ହେବ? କୃଷ୍ଣ, କୃଷ୍ଣ। ଘନର ପତଳା। ସୁନ୍ଦରର କୁତ୍ସିତ କିମ୍ବା ଅସୁନ୍ଦର। ପବିତ୍ରର କ'ଣ ହେବ? ଅପବିତ୍ର। ପୁଣ୍ୟର ପାପ। ଦର୍ପିତର ଭୀରୁ। ଠିକ୍ ଅଛି। ଦେନ୍ ଯିବା 3 ନମ୍ବର। 3 ନମ୍ବର କ'ଣ କହିଛି? ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବାକ୍ୟ ତିଆରି କରିବା। ବାକ୍ୟର କ'ଣ? ବୋଧିତ। ମହୋଦଧି ଶଙ୍ଖକ୍ଷେତ୍ରର ପାପ ବୋଧିତ କରୁଛି। ସୁଶୋଭିତ କ'ଣ? ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ। ରୋଜିତ କ'ଣ ହେବ? କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ, ରୋଜିତ। ଠିକ୍ ଅଛି, ଏଇଟା ଭୁଲ ହେଇଛି, ରୋଜିତ ହେବ। ଦେନ୍ କ'ଣ ହେବ? କଳକଳ। ଚିଲିକାରେ ପକ୍ଷୀମାନଙ୍କ କଳକଳ ନାଦ ନଭମଣ୍ଡଳ ପ୍ରକମ୍ପିତ କରେ। ଦେନ୍ ଜ୍ଞାନ ବିଜ୍ଞାନ। ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେଉଛି। ଦେନ୍ ଉଟଜ କ'ଣ ହେବ? ରାମ 14 ବର୍ଷ ବନବାସ ସମୟରେ ଉଟଜ ମଧ୍ୟରେ ବାସ କରିଥିଲେ। ଦେନ୍ 4 ନମ୍ବର କ'ଣ? କଳକଳ ଭଳି ଆଉ ପାଞ୍ଚଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। କ'ଣ ହେବ? ଫର ଫର, ସର ସର, ଚକମକ, ତର ତର। ଆପଣ ଗୋଟିଏ ଆପଣଙ୍କ ମନରୁ ଲେଖିପାରିବେ। ଠିକ୍ ଅଛି। ଦେନ୍ ଯିବା 5 ନମ୍ବର। କ'ଣ କହିଛି? ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ତ ପୂତ ଡ୍ୟାସ୍ ବେଧିତ ଶରୀର, ପୟୋଧି ହେବ। ଦେନ୍ ଖର, ତାଳ ତମାଳ ସୁଶୋଭିତ ତୀରା। ଦେନ୍ ଗ ନମ୍ବର, ଶୁଭ୍ର ତଟିନୀ କୂଳ ଶିଖର ସମୀର। ଦେନ୍ କ'ଣ ଅଛି? ଘ ନମ୍ବର, ଘନ ଘନ ବନଭୂମି ରାଜିତ ଅଙ୍ଗେ। ବ ନମ୍ବର, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଠିକ୍ ଅଛି। ଦେନ୍ କ'ଣ? ଚ ନମ୍ବର, କଳକଳ ମୁଖରିତ ଚାରୁ ବିହଙ୍ଗେ। 6 ନମ୍ବର, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଦେନ୍ ଏଇଟା ଗୋଟେ ଛାଡ଼ି ହେଇଥିଲା, ମୁଁ ଲାଷ୍ଟରେ ଲେଖିଦେଇଛି, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଦେନ୍ କ'ଣ ହେବ? ଯୋଗୀ ଋଷିଗଣ ଉଟଜ ପବିତ୍ରା। ଦେନ୍ କ'ଣ? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଠିକ୍ ଅଛି, ଏତିକି ଥିଲା। ଦେନ୍ ଯିବା 6 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। କ'ଣ? ଏଇ ସୁରର ହେବ ଦେବତା, ଏଇ ସୁରର ହେବ ବୀର, ଏଇ ପୁତର ହେବ ପବିତ୍ର, ଏଇ ପୁତର ହେବ ପୁତ୍ର, ଏଇ ଶାଳୀର ହେବ ଧାନ, ଏଇ ଶାଳୀର ହେବ ପତ୍ନୀଙ୍କର ଭଉଣୀ, ଏଇ ବଳିର ହେବ ହତ୍ୟା କିମ୍ବା ତ୍ୟାଗ, ଏଇ ବଳିର ହେବ ବଳବାନ। ଦେନ୍ ଏଇ କୂଳର ହେବ ନଦୀ କୂଳ କିମ୍ବା ସମୁଦ୍ର କୂଳ, ଏହି କୂଳର ହେବ ବଂଶ। ଦେନ୍ କ'ଣ କହିଛି? କ୍ଷୁଦ୍ର ଉତ୍ତରମୂଳକ। 7 ନମ୍ବର, ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? କାହାକୁ? ଉତ୍ତର ଲେଖିବ, ଚାରୁହସମୟୀ ଚାରୁଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। 8 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ଉତ୍ତର ଲେଖିବ, ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ପବିତ୍ର ଜଳ ଧୋଇ ଦେଉଛି। ଦେନ୍ 9 ନମ୍ବର, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? କେଉଁ କେଉଁ ବୃକ୍ଷ ଦ୍ୱାରା? ସମୁଦ୍ର କୂଳ ତାଳତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଦେନ୍ 10 ନମ୍ବର, ଉତ୍କଳ ଆକାଶ କାହାର କଳବରେ ମୁଖରିତ? ଉତ୍କଳ ଆକାଶ ପକ୍ଷୀମାନଙ୍କର କଳବରେ ମୁଖରିତ ବୋଲି ଲେଖିବ। ଦେନ୍ 11 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। ହେଲା। ଦେନ୍ 12 ନମ୍ବର, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଉଛି?
ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଉଛି ବୋଲି ଲେଖିବ। ଦେନ୍ 13 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବର୍ଣ୍ଣନା କରୁଛନ୍ତି। ଦେନ୍ କୋଶ୍ଚିନ୍ ଦେଇଛି, ସପ୍ରସଙ୍ଗ ସରଳାର୍ଥ ଲେଖ। 14 ନମ୍ବର, ପୂତ ପୟୋଧି ବୟୋଧିତ ଶରୀରା ତାଳତମାଳ ସୁଶୋଭିତ ତୀରା। କେମିତି ଲେଖିବ? ଦେଖ, ଏମିତି ଲେଖିବ। ଉତ୍ତର ଲେଖିବ, ପୂତ ଡଟ୍ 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 ତୀରା ଲେଖିବ। ଦେନ୍ ଲେଖିବ, ସଂସ୍କୃତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି? ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଉଛି। ଏହି ପ୍ରଦେଶର ସମୁଦ୍ର ଓ ନଦୀକୂଳରେ ତାଳତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ତ୍ତିତ କରୁଛନ୍ତି। ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରେ। ହେଲା। ଦେନ୍ 25 ନମ୍ବର, ସରି, 15 ନମ୍ବର, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। କେମିତି ଲେଖିବ ଏର ଉତ୍ତର? ଏମିତି ଉତ୍ତର ଲେଖିବ, ଘନ ଘନ ଡଟ୍ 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 ତରଙ୍ଗେ। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ ସ୍ଥଳଭାଗର ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି। କ'ଣ କରିଛନ୍ତି? କହିଛନ୍ତି, ଉତ୍କଳ ମାତାଙ୍କ ଶରୀର ନିଘଞ୍ଚ ବନ ବନାନୀରେ ପରିପୂର୍ଣ୍ଣ, ଯାହା ମୁକ୍ତ ବାୟୁ, ଫଳମୂଳ, ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛି। ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ନୟନ ମନକୁ ହର୍ଷିତ କରୁଛି। ପ୍ରସଙ୍ଗଟିରେ କବିଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା ସିଦ୍ଧି ହସ୍ତତା ପ୍ରତିପାଦନ କରେ। ଦେନ୍ 16 ନମ୍ବର, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତା ନେତ୍ରା। ଏହାର କ'ଣ ହେବ ଲେଖିବ? ସୁନ୍ଦରଶାଳୀ ଡଟ୍ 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 ନେତ୍ରା। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାର ଶୋଭା ଓ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। କ'ଣ ଲେଖିବ? ଉତ୍କଳ ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟାର ବୃହତ୍ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀକୁ ଶସ୍ୟ ଶ୍ୟାମଳ ବିମଣ୍ଡିତ କରିଥାନ୍ତି। ଉତ୍କଳ ମାତାର ବକ୍ଷରେ ଶୋଭିତ ଧାନ କ୍ଷେତ ଅପୂର୍ବ ଶୋଭା ଧାରଣ କରି ବିରାଜମାନ। ଏହାର କୋଳରେ ଜନ୍ମଲାଭ କରି ମନୀଷଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନଗଣ ସ୍ୱକ୍ଷେତ୍ରରେ ଉତ୍କଳ ଜନନୀଙ୍କର ଜ୍ଞାନ ସ୍ପର୍ଦ୍ଧାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିଛନ୍ତି। ପ୍ରସଙ୍ଗଟି ଆବେଗଧର୍ମୀ ହେଲା। ଦେନ୍ ଲେଖିବ 17 ନମ୍ବର, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଏଟା କ'ଣ ଲେଖିବ? ଉତ୍ତର, ଉତ୍କଳ ଡଟ୍ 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 ଦେହା। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଭୂମିର ଗର୍ବ, ଗୌରବ ଓ ଅସୀମ ବୀରତ୍ୱକୁ ଉଚ୍ଚସ୍ଥିତ ଭାଷାରେ ଉତ୍ଥାପନ କରିଛନ୍ତି। କ'ଣ କରିଛନ୍ତି? ପ୍ରାଚୀନ ଉତ୍କଳର ସାହସିକ ଶାସକ ଓ ବୀରମାନେ ନିଜ ଦର୍ପ ଓ ସ୍ୱାଭିମାନର ସ୍ୱକ୍ଷରେ ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀର ଯୋଦ୍ଧାମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଶରୀରକୁ ଶତ୍ରୁ ଶୋଣିତରେ ଅନୁରଞ୍ଜିତ କରିପାରିଛନ୍ତି। କଳିଙ୍ଗ ଯୁଦ୍ଧ, ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱର ଏହାର ପ୍ରକୃଷ୍ଟ ଉଦାହରଣ। ଲେଖିବ, ପ୍ରସଙ୍ଗଟି କବିଙ୍କର ସ୍ୱଦେଶ ପ୍ରୀତି ଓ ଜାତୀୟ ବୋଧର ପରିଚୟ ପ୍ରଦାନ କରେ। ଦେନ୍ ଆସିଲା ଦୀର୍ଘ ଉତ୍ତରମୂଳକ। 18 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଦେଖ, ଏମିତି ଉତ୍ତର ଲେଖିବ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଅନୁକୂଳରେ ହୋଇଥିବା ଆନ୍ଦୋଳନରେ ପ୍ରଭାବିତ ହୋଇ କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତା ରଚନା କରିଥିଲେ। ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଦ୍ୱାରା ଅନୁପ୍ରାଣିତ କବି ମାତୃଭୂମି ପ୍ରୀତି ଓ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ବିଶେଷ କରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଗଠନ ପାଇଁ ସ୍ୱାର୍ଥମେଧ ଯଜ୍ଞରେ ଛାତିକୁ ମିଶାଇ ଛାତି ଦ୍ୱାରା ଗଭୀର ପ୍ରେରଣା ଲାଭ କରିଥିଲେ। ଏଣୁ ଏହି ଗୀତିକାର ପ୍ରତ୍ୟେକ ପଦରେ ଉତ୍କଳ ଭୂମିର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଛି। ଉତ୍କଳ ଭୂମିର ସମୁଦ୍ର ଜଳଧାରା ପବିତ୍ର। ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ଗୁଡ଼ିକ ତାଳତମାଳ ଶ୍ୟାମଳ ବୃକ୍ଷରାଜି ଦ୍ୱାରା ସୁଶୋଭିତ। ଉତ୍କଳର ଘଞ୍ଚ ବନାନୀ, ସମୁଦ୍ରର ଉର୍ମି, ସମନୀଳ ପର୍ବତମାଳା, ପକ୍ଷୀମାନଙ୍କର କଳରବ ଓ କୃଷିକ୍ଷେତ୍ରଗୁଡ଼ିକର ଶୋଭା ଏ ଭୂମିର ବିଶେଷତ୍ୱ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଠାଣି ସାମନ୍ତ, ପ୍ରାଣକୃଷ୍ଣ ପରିଜା, ଜୟଦେବଙ୍କ ଭଳି ମନୀଷୀମାନେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ଏ ଭୂମି ଆଧ୍ୟାତ୍ମିକତା ମହାନ ପୀଠ, ଯେଉଁଠାରେ ଜଗତର ନାଥ ଜଗନ୍ନାଥ ବିରାଜିତ। ମନ୍ଦିର ମାଳିନୀ ଏହି ରାଜ୍ୟରେ ବହୁ ଯୋଗୀ, ଉପାସକ, ମହର୍ଷିମାନଙ୍କର ଆବିର୍ଭାବ ଘଟିଛି। ଏ ଭୂମି ଶାନ୍ତି, ମୈତ୍ରୀ, ପ୍ରୀତିର ଭୂମି। ମାତୃ ଜନ୍ମଭୂମିର ସ୍ୱାଭିମାନ ଓ ସ୍ୱାଧୀନତା ରକ୍ଷା ପାଇଁ ବୀର ପ୍ରସବିନୀ ମାତାର ବହୁ ଯୋଗ୍ୟ ଯୋଦ୍ଧା ଓ ଶାସକ ନିଜର ବୀରତ୍ୱ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କର ରକ୍ତରେ ଏ ଭୂମିକୁ ରକ୍ତରଞ୍ଜିତ କରିପାରିଥିଲେ। କବି ଶ୍ରେଷ୍ଠ ବିଦ୍ୱାନ ଓ ମନୀଷୀମାନେ ଏ ପବିତ୍ର ଭୂମିରେ ଜନ୍ମଗ୍ରହଣ କରି ନିଜର ତ୍ୟାଗପୂତ ଜୀବନ ଦ୍ୱାରା ଏ ମାଟିକୁ ଧ୍ୟାନ ବରେଣ୍ୟ ଓ ଆନିନ୍ଦ୍ୟ କରିପାରିଛନ୍ତି। ଏହିସବୁ ବିଶିଷ୍ଟତା ବର୍ଣ୍ଣନା କରି କବି ଉତ୍କଳ ପ୍ରାଣତାର ପରିଚୟ ପ୍ରଦାନ କରିଛନ୍ତି। ଦେନ୍ କ'ଣ କହିଛି 19 ନମ୍ବର, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା। ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। କ'ଣ କରିବ ଦେଖ, ଉତ୍କଳ ବରପୁତ୍ରମାନଙ୍କ ମଧ୍ୟରୁ କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ, ଯିଏକି ନିଜର ତ୍ୟାଗ ପ୍ରଚେଷ୍ଟାରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧି କରିପାରିଥିଲେ। ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଲାଭ କରିଥିଲେ। ତାଙ୍କର ଶାଶ୍ୱତ ଲିଖନୀ ମଧ୍ୟରେ ଉପନ୍ୟାସ କଣାମାମୁଁ, ଗଳ୍ପ ବୁଢ଼ା ଶଙ୍ଖାରି, ଲାଳିକା ଚଟକ ଚନ୍ଦ୍ରହାସ ପ୍ରଭୃତି ଅନେକ ମନ କଳ୍ପନାର ଝଲକ। ବନ୍ଦେ ଉତ୍କଳ ଜନନୀ କବିତାଟିରେ କବି ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାକୁ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ତାର ଚାରୁ ଚିତ୍ରକଳା, ବୀର ଯୋଦ୍ଧାମାନଙ୍କର ଗାଥା, ଜାତୀୟ ଚେତନା ତଥା ଦେଶାତ୍ମବୋଧ ଭାବନାକୁ ଏହି କବିତାଟିରେ ଉତ୍କଳର ବୈଶିଷ୍ଟ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମ ଉତ୍କଳ ଜନନୀ ପ୍ରକୃତରେ ଶୋଭାମୟୀ ଏବଂ କୀର୍ତ୍ତିମୟୀ। ଅସରନ୍ତି ବନଭୂମି ଉତ୍କଳ ଜନନୀଙ୍କର ଶରୀରକୁ ଘୋଡ଼ାଇ ରଖିଛି। ଏହାର ବିରାଟ ପର୍ବତମାଳା ବନ କାନନରେ ଶୋଭିତ। ଯେପରି ନୀଳ ଲହରୀମାଳା ସମୁଦ୍ରର ସୌନ୍ଦର୍ଯ୍ୟ ବଢ଼ାଇ ଦିଏ, ସେହିପରି ନୀଳ ଲହରୀମାଳା ଉତ୍କଳର ଜନନୀଙ୍କର ଶରୀର ଧୌତ କରିଦିଏ। ପୁଣି ପକ୍ଷୀମାନଙ୍କର ସୁମଧୁର ରାବ ଭୂମିରୁ ଆକାଶ ପର୍ଯ୍ୟନ୍ତ ପୁଲକିତ କରିଦିଏ। ନଦୀ କୂଳର ଶୀତଳ ସୁଲୁସୁଲିଆ ପବନ ପ୍ରତିଟି ମଣିଷ ମନକୁ ସତେଜ କରିଦିଏ। ଏହି ମାଟିର କୃଷକ ହଳ କରି ଉତ୍କଳ ଭୂମିର କ୍ଷେତକୁ ସୁଶୋଭିତ କରିଦିଏ। ପ୍ରାକୃତିକ ସମ୍ବନ୍ଧରେ ପରିପୂର୍ଣ୍ଣ ଏଇ ଉତ୍କଳ ମାତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ମଧ୍ୟ ଝଲସି ଉଠେ। ମୁନି ଋଷିମାନଙ୍କର କୁଟୀରକୁ ଉତ୍କଳ ମାତା ତା ବକ୍ଷରେ ସ୍ଥାନ ଦେଇ ନିଜର ପବିତ୍ରତାକୁ ବହନ କରିଅଛି। ଇତିହାସରେ ଲିପିବଦ୍ଧ ଅନେକ ବୀର ଓ ବରପୁତ୍ରମାନଙ୍କୁ ଏହି ଉତ୍କଳ ଜନନୀ ପ୍ରସବ ଦେଇଛି, ଯେଉଁମାନେ ନିଜ ସ୍ୱାର୍ଥକୁ ପରିତ୍ୟାଗ କରି ନିଜକୁ ଜଳାଞ୍ଜଳି ଦେଇଛନ୍ତି। ଉତ୍କଳ ମାତା ପାଇଁ ଏହି ଉତ୍କଳ ବୀରପୁତ୍ରମାନେ ଶତ୍ରୁମାନଙ୍କ ସହିତ ସଂଗ୍ରାମ କରି ନିଜ ରକ୍ତରେ ଉତ୍କଳ ଜନନୀକୁ ଗୌରବାନ୍ୱିତ କରିଛନ୍ତି। ଉତ୍କଳର ଜ୍ଞାନୀ ଗୁଣ ବିଦ୍ୟମାନ ତାଙ୍କର ପ୍ରତିଭା ବଳରେ ସମଗ୍ର ବିଶ୍ୱରେ ମଣ୍ଡିତ ହୋଇପାରିଛନ୍ତି। ଏହି କବିତାଟିରେ ଉତ୍କଳ ଜନନୀଙ୍କ ଶୋଭା ମଣ୍ଡନ ପ୍ରକୃତରେ ହୃଦୟସ୍ପର୍ଶୀ। ଦେନ୍ 20 ନମ୍ବର, ଲାଷ୍ଟ ନମ୍ବର, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ବିଚାର କର। କ'ଣ ଲେଖିବ? ଉତ୍ତର, ସତ୍ୟବାଦୀ ଯୁଗର ଚନ୍ତା ଓ ଚେତନା ଯଥା ଉତ୍କଳୀୟ ଜାତୀୟ ଚେତନାରେ ଜାଗରଣ ଅତୀତ ଐତିହ୍ୟର ପୁନର୍ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତ କବି ଏକାନ୍ତ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ଗୀତକାର ଭାବରେ କବି ନିଜର ମାତୃଭୂମିର ଜଳ, ସ୍ଥଳ, ଆକାଶ, ପାହାଡ଼, ପର୍ବତ ଓ ବନାନୀ ସୁଷମାର ଚମତ୍କାର ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟକୁ ମାତୃଭୂମି ମାନସ୍କ କରିଥାଏ। ଏ ଭୂମିର ସ୍ୱାଭିମାନ, ବୀରତ୍ୱ ଓ ସ୍ପର୍ଦ୍ଧାକୁ ରୋଚକ ଶବ୍ଦ ଚୟନ ମାଧ୍ୟମରେ କବି ପ୍ରକାଶ କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତା କିପରି ବିଶ୍ୱବିଦିତ ଥିଲା, ତାହା ମଧ୍ୟ ଏ ଗୀତିକାରେ ପ୍ରକଟିତ। ଏଥିରୁ କବିଙ୍କର ଜାତୀୟବାଦ ଦୃଷ୍ଟିଭଙ୍ଗୀ ସୁସ୍ପଷ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହା ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ଭିତରେ ଉତ୍କଣ୍ଠା ଜାଗୃତ କରିଥିଲେ। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତ କବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଜାତୀୟବାଦୀ ସ୍ଫୁଲିଙ୍ଗ ଜାଗ୍ରତ କରିବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାନ ଗୀତିକା ସୃଷ୍ଟି କରିପାରିଥିଲେ, ଯାହା ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ 1912 ମସିହାରେ ସ୍ୱାଗତ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଉତ୍କଳ ବିଦ୍ୱାନ, ମନୀଷୀ ଓ ଉପାସକମାନେ କିପରି ଏ ଜାତିକୁ ବିଶ୍ୱବିଦିତ କରିଥିଲେ, ତାହା ଏହି କବିତାରେ ପ୍ରକାଶିତ। ଏହି ଉତ୍କଳ ପ୍ରଦେଶର ମହାନ ଆଧ୍ୟାତ୍ମିକ ପରମ୍ପରାର ମୂଳ ସାକ୍ଷୀ ରୂପେ ଭବ୍ୟ ମନ୍ଦିରମାନ ବିରାଜିତ, ତାହା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରକାଶ କରିଛନ୍ତି। ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟ ଧମନୀରେ ଜାତି ପ୍ରୀତି ଜାଗ୍ରତ କରିବାରେ ସହାୟକ। ଏହି ନିଃସନ୍ଦେହ କୋମଳ, ସୁଲଳିତ ଓ ସାଙ୍ଗୀତିକତା ଏହି କବିତାର ବିଶେଷତ୍ୱ। କାନ୍ତକବି ଚରମ ଦୁର୍ଦ୍ଦଶା ଭିତରେ କାଳାତିପାତ କରି ଋଷି ଦଧୀଚିଙ୍କ ପରି ତ୍ୟାଗପୂତ ଜୀବନ ନିର୍ବାହ କରି ଏ ଜାତିକୁ ପ୍ରାଣଭରି ଭଲ ପାଇବାର ମନ୍ତ୍ର ଶିଖାଇ ଦେଇଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ 10th class ବାଲେ, 10th class ପିଲାମାନେ। ତ ଆପଣ ଯଦି ଆମ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।